ଯେ ଏ ସରକାର ଆମର ପ୍ରାୟ 16 ମାସ ହେଇଗଲା। ଏ ସରକାର ହେବା ଫଳରେ ଆଜି ପର୍ଯ୍ୟନ୍ତ ଗୋଟେ ଠୋସ୍ କାର୍ଯ୍ୟକ୍ରମ, ଗୋଟେ ଯେଉଁ ଲୋକମାନେ ଜନସାଧାରଣଙ୍କର ଯେଉଁ ସାଧାରଣ ଆବଶ୍ୟକତା, ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କର, ଜନସାଧାରଣଙ୍କର, ଖଟିକିଆ ମଜଦୁର ଶ୍ରେଣୀଙ୍କର ଯେଉଁ ନିମ୍ନ ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତା, ତାକୁ ପୂରଣ ମଧ୍ୟ ହେଇପାରୁନାହିଁ। ଆପଣଙ୍କ ଦୃଷ୍ଟିକୁ ଏଠି ଅଣାଯାଇପାରେ ଯେ ସମଗ୍ର ଓଡ଼ିଶାରେ ସୌମ୍ୟାଶ୍ରୀ କଥାଟି ସମସ୍ତେ ଆଜି ବି କେହି ଭୁଲି ପାରୁନାହାନ୍ତି। ଯେଉଁ ପରିସ୍ଥିତିରେ ସେ ପିଲାର ଟୁ ପୋଷ୍ଟ, କାହା ପାଖକୁ ସେ ନ ଯାଇଛି, ସବୁ ଆଡ଼କୁ ଗତି କରିକି ଯାଇକରି ପ୍ରଶାସନ ଠାରୁ ଆରମ୍ଭ କରି ରାଜନେତା ଏବଂ ବିଜୁ ଜନତା ଦଳର ଏ ବିଷୟରେ ଯେଉଁ ଦାବି ଉପସ୍ଥାପନା ଆମେ କରିଛୁ, ତାହା ଆଜି ପର୍ଯ୍ୟନ୍ତ ଗୋଟେ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚି ପାରିନାହିଁ। କେତେଜଣଙ୍କୁ ଅଧ୍ୟାପକକୁ, ପ୍ରିନ୍ସିପାଲକୁ ଆରେଷ୍ଟ କରିଦେଲେ ଯେ ୟାର ସମାଧାନ ହେଇଗଲା, ତା ନୁହେଁ। କେଉଁ ପରିସ୍ଥିତିରେ ସେ ସୌମ୍ୟାଶ୍ରୀ ଆଜି ଆତ୍ମହତ୍ୟା କଲା, ଆତ୍ମଦାହ କଲା ଏବଂ ଯେଉଁ ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲା ସହିତ ଅନ୍ୟାନ୍ୟ ଅଞ୍ଚଳରେ, ବଳଙ୍ଗାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଯେଉଁ ଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି, ତାର ପ୍ରମାଣ ଆପଣମାନେ ସମସ୍ତେ ପାଇସାରିଛନ୍ତି। ଆଜି ସେଥିପାଇଁ ବିଜୁ ଜନତା ଦଳ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛି ଏବଂ ଦଳର ଆଜି ନେତୃତ୍ୱ ଯିଏ ନେଇଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ବିରୋଧୀ ଦଳ ନେତା, ନୂଆପଡ଼ା ଜିଲ୍ଲା ସମେତ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ସମଗ୍ର ସାମଗ୍ରିକ ବିକାଶ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ରହିଛି, ଏ ଅବଦାନକୁ ସାରା ଭାରତବର୍ଷ ପ୍ରଶଂସା କରିଛି। ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ନିଜେ ସ୍ୱଚ୍ଛ ବ୍ୟକ୍ତିତ୍ୱ ହିସାବରେ କେତେ ଦୂର କାମ କରିଛନ୍ତି, ଲୋକଙ୍କ ମନ କିଣି ପାରିଛନ୍ତି। ଏ କଥା ଲୋକେ, ସାଧାରଣ ଲୋକ ଜାଣିଛନ୍ତି। ଆଜି ସରକାର ବଦଳି ଯାଇଥିଲେ ବି ବିଜୁ ଜନତା ଦଳ ଆମର ଭୋଟ ବ୍ୟବଧାନରେ ଆମେ ଅଧିକ ଭୋଟ ଗତ ନିର୍ବାଚନରେ ପାଇସାରିଛୁ 24 ମସିହାରେ। ତାକୁ ଆପଣମାନଙ୍କ ପାଖରେ ସେ ଫିଗାର ସବୁ ଅଛି। ମୋର ସେଥିପାଇଁ କହିବା କଥା କି ଆମେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଗସ୍ତ କଲେ ନୂଆପଡ଼ାକୁ, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଦେଖିବେ ସବୁଦିନ ଟିଭିରେ, ସବୁଦିନ ଖବରକାଗଜରେ ପ୍ରକାଶିତ ହେଉଛି ଯେ ବିଭିନ୍ନ ଗ୍ରାମାଞ୍ଚଳ ଯେଉଁ PHC, new primary health centre ନୂଆ କିମ୍ବା ସିଏଚସିରେ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଡକ୍ଟର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ସାଧାରଣ MBBS doctor ବି ନାହାନ୍ତି। ପୋଷ୍ଟିଂ ଠିକ୍ ଭାବରେ, ଠିକ୍ ଢଙ୍ଗରେ ହେଇପାରୁନାହିଁ। ଆଜି ସେଇଥିପାଇଁ ସ୍କୁଲ ଗୁଡ଼ିକରେ ମାଷ୍ଟର ବି ନାହିଁ। କଲେଜ ଠାରୁ ପ୍ରାଇମେରୀ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ବି ବିଳମ୍ବ ବ୍ୟାପକ ଭାବରେ ଘଟୁଛି। ତେଣୁ ଏହାର ସାମଗ୍ରିକ ବିକାଶ କରିବା ପାଇଁ ଯେଉଁ ଚିନ୍ତାଧାରା, ଯେଉଁ ଥଟ୍, ଆଇଡ଼ିଆ, ଯେଉଁ ଫିଲୋସଫି ଏମାନଙ୍କ ପାଖରେ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ ହେଇଛି। ତେଣୁ ଆଜି ଆମେ ଦାବି କରୁଛୁ, ଏ ସରକାର ସୁସ୍ଥ ପରମ୍ପରାକୁ ସୃଷ୍ଟି କରନ୍ତୁ, ସାମାଜିକ ବିକାଶ କରିବା ପାଇଁ, ଇକୋନୋମି କଣ୍ଡିସନକୁ ଡେଭଲପ୍ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ। ଶସ୍ତା ବାହାବା ପ୍ରଚାରରେ ନ ମାତି କରି ଠିକ୍ ଢଙ୍ଗରେ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି 24 ବର୍ଷ ଧରି ମାନ୍ୟବର ନବୀନ ପଟ୍ଟନାୟକ, ସେ ଦିଗ୍ଦର୍ଶନ ଭିତରେ ଓଡ଼ିଶାର ବିକାଶ କରିବା ପାଇଁ ସେମାନେ ଉଦ୍ୟମ ଜାରି ରଖନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।